ଠାବହେଲା ନିଖୋଜ ଯବାନଙ୍କ ମୃତ ଶରୀର। ହତ୍ୟା ନା ଆତ୍ମହତ୍ୟା? ମିଳିଲା ନିଖୋଜ ଯବାନଙ୍କ ମୃତ ଶରୀର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ସୋମପୁର ଗ୍ରାମର ସୂର୍ଯ୍ୟକାନ୍ତ କୁଅଁର ନିଜ ବୁଢ଼ୀମାଙ୍କ ମୃତ୍ୟୁ ଖବର ଶୁଣି 20 ଦିନ ଛୁଟି ନେଇ ଗାଁକୁ ଯାଇଥିଲେ। ଶେଷ ଖବର ଅନୁଯାୟୀ ସେ ଗତ 17 ତାରିଖଠାରୁ ନିଖୋଜ ଥିଲେ। 2 ଦିନ ପୂର୍ବରୁ ସୂର୍ଯ୍ୟକାନ୍ତଙ୍କ ବାଇକ୍ଟି ଥାନାମଣ୍ଡଳ କୋଣାର୍କ ଝଟକଳ ନିକଟ ବାରଣାବନ୍ତ ପାହାଡ଼ର ପାଦଦେଶରୁ ମିଳିଥିଲା। ପୋଲିସ ଓ ଜଙ୍ଗଲ ବିଭାଗର କର୍ମଚାରୀ 6 ଡ୍ରୋନ୍ କ୍ୟାମେରା ସହ ଜଙ୍ଗଲରେ ଖୋଜାଖୋଜି କରି ସୂର୍ଯ୍ୟକାନ୍ତଙ୍କର ପତ୍ତା ପାଇନଥିଲେ। ଶେଷରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ 3ଟି ଟିମ୍ ଗଠନ କରି ବନ ବିଭାଗ କର୍ମଚାରୀ ପାହାଡ଼ ଉପରକୁ ଚଢ଼ି ବହୁ ଖୋଜାଖୋଜି ପରେ ଝୁଲନ୍ତା ଅବସ୍ଥାରେ ଯବାନଙ୍କ ମୃତଦେହକୁ ଠାବ କରାଯାଇଥିଲା। ଖବର ଲେଖା ହେଲା ବେଳକୁ ମୃତ୍ୟୁର କୌଣସି କାରଣ ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ସହିତ ସ୍ଥାନୀୟ ପୋଲିସ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.